ଓଟିଭି ଆମ ପାଇଁ ବହୁତ ବଢ଼ିଆ। ଓଟିଭି ଦ୍ୱାରା ଆମେ ଓଡ଼ିଶାର କ'ଣ କ'ଣ ଖବର, ଛୋଟ ବଡ଼ ଖବର, ଗାଁର ଖବର, ଆଉ କ'ଣ ବି ଅଘଟଣ ଘଟିବ, ତା ପାଇଁ ତୋଫାନ ଆସିଲା କି ଘରେ କ'ଣ ସେ ପ୍ରୋଗ୍ରାମ୍, କେଉଁ ଘରର ପ୍ରୋବ୍ଲେମ୍ ହେଲେ ଆମ ଟିକିନିଖି ଖବର ଆମେ ଜାଣିପାରେ। ଆମ ଫ୍ୟାମିଲି ମେମ୍ବର ଯେମିତି ଆମ ଓଟିଭି ଆମକୁ ସବୁ ବତେଇଦିଏ। ଆମେ ସବୁବେଳେ ଓଟିଭି ହିଁ ଦେଖିଥାଉ। ଓଡ଼ିଶାର ଖବର ଟିକିନିଖି ଖବର ମିଳିପାରେ। ଓଟିଭିରୁ ବହୁତ ଫାଇଦା ହୁଏ। ଓଟିଭିରୁ ଟିକି ଟିକି ଖବର ଜଣାପଡ଼େ ଓଡ଼ିଶାର କ'ଣ କ'ଣ ହେଲେ କି ରାଜନୀତି ହଉ କି କ'ଣ ପର୍ବ ହଉ, ଆମର ରଥଯାତ୍ରା ହଉ, ଟିକେ ଲାଇଭ୍ ଯେଉଁ ଦେଖାଯାଏ, ସେଇଟା ବି ପୁରା କ୍ଲିଅରରେ ଆମେ ଦେଖିପାରୁ। ଘରେ ବସିକି ସେଇଠି ଥାଇ ରହିଥିଲା ଭଳିଆ ଦେଖାଯାଏ। ଏଇସବୁ ପର୍ବପର୍ବାଣିର ବି ନ୍ୟୁଜ୍ ଭଲ ଭାବରେ ଅପଡ଼େଟ୍ ମିଳେ। ଆଉ ପ୍ଲସ୍ ଗାଁର ବି ଖବର, ଆମ ଗାଁର ବି କ'ଣ ଟିକିନିଖି ଖବର ହେଲେ ଆମ ପରିବାର ଲୋକକୁ ଜାଣିପାରୁ। ଗାଁର ବି କିଛି ଅସୁବିଧା ହେଲେ ଟିକିନିଖି ଖବରର ଅପଡ଼େଟ୍ ମିଳେ। ଓଟିଭି ଦେଖିଲେ ବହୁତ ଫାଇଦା ମିଳେ। ଫ୍ୟାମିଲି ମେମ୍ବର ଭଳିଆ ଓଟିଭି ଆମକୁ ଟିକିନିଖି ଖବର ଜଣାଇଥାଏ।